ଖୋଲିଲା ହୀରାକୁଦ ଡ୍ୟାମର ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ୪ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମପଟ 3 ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। କ୍ରମେ ଅଧିକ ଗେଟ୍ ଖୋଲି ବନ୍ୟା ଜଳ ଛଡ଼ାଯିବ। 1 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ଅଛି ଏବଂ 2,62,000 କ୍ୟୁସେକ ପାଣି ପ୍ରବେଶ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ୪ଟି ଗେଟ୍ ଦେଇ ବନ୍ୟା ଜଳ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଡ୍ୟାମରୁ ନିଷ୍କାସିତ ହେଉଛି, ଯେଉଁଥିରେ ବାମ ପଟର 3ଟି ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏଥିସହ 1 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ, ଯାହା ସୂଚନା ମିଳିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଛି 2,62,000 କ୍ୟୁସେକ ପାଣି। ବାମପଟ 3ଟି ଗେଟ୍ ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତ୍ରିବିକ୍ରମ, ୪ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଜଳଭଣ୍ଡାରର କ୍ଷମତା ଏବଂ ବର୍ତ୍ତମାନର ସ୍ଥିତି ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି ଏବଂ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍, ଯାହାକି ବାମ ପାର୍ଶ୍ୱ ସ୍ପିଲୱେରେ ରହିଛି, ହୀରାକୁଦ ସହର ପଟରେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଥିଲା, ପୂଜାର୍ଚ୍ଚନା କରାଯାଇ ଖୋଲାଯାଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ 4ଟି ଗେଟ୍ ଖୋଲିବା ପାଇଁ ପ୍ରାଥମିକ ସ୍ତରରେ ନିଆଯାଇଛି ନିଷ୍ପତ୍ତି ଏବଂ ସେ ଅନୁସାରେ ବାମପଟ ସ୍ପିଲୱେରୁ ଗୋଟିଏ, 3ଟି ଏବଂ ଡାହାଣ ପଟରୁ ଗୋଟିଏ, 4ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯଦି ଆବଶ୍ୟକ ପଡ଼େ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ ଏବଂ ଏବେ 615 ଅତିକ୍ରମ କରିଛି। ଆଉ ଗତକାଲି ଠାରୁ ଯଦି ଆମେ ଦେଖିବା ତାହେଲେ ପ୍ରତି 24 ଘଣ୍ଟାରେ 5 ଫୁଟ ଲେଖାଏଁ ଜଳସ୍ତର ହୀରାକୁଦ ଜଳଭଣ୍ଡାର ବୃଦ୍ଧି ପାଇଛି। ଗତକାଲି ସକାଳେ 605 ରହିଥିବା ବେଳେ 610 ହୋଇଯାଇଥିଲା, ପୁଣି ଆଜି 615 ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ହୀରାକୁଦ ଜଳଭଣ୍ଡାରକୁ ଟିକେ ଖାଲି ରଖିବା ପାଇଁ ମଧ୍ୟ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି, ଯେହେତୁ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି ଏବଂ ଜଳସ୍ତର ବୃଦ୍ଧି ପାଉଛି। ଯଦି ତଳିଆ ଅଞ୍ଚଳରେ ମଧ୍ୟ ବର୍ଷା ହୁଏ ତାହେଲେ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ କିଛି ସେମିତି ଆବଶ୍ୟକ ପଡ଼ିଲେ ଯାହାହେଲେ 20 ଫୁଟ ପାଖାପାଖି ଯଦି ଜଳ ଏଠି ଖାଲି ସ୍ଥାନ ରଖାଯାଇପାରିବ ତାହେଲେ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ। ଏବଂ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ରୁଲ କର୍ଭ ଅନୁସାରେ କରାଯାଇଥାଏ। ଉପର ମୁଣ୍ଡ ଅର୍ଥାତ୍ ଯୋଉ ନଦୀ ଗୁଡ଼ିକ ଛତିଶଗଡ଼ ଅଞ୍ଚଳରୁ ଆସୁଛି, ଯେମିତି ତେଲୋ ନଦୀ ରାୟଗଡ଼ ପଟକୁ ଆସୁଛି ଏବଂ ମହାନଦୀର ଅନ୍ୟ ଯୋଉ ବ୍ୟାରେଜ ଗୁଡ଼ିକ ରହିଛି, ଯେମିତି କାଲମା ବ୍ୟାରେଜ ରହିଛି, ଶିବରୀ ନାରାୟଣ ରହିଛି, ଉପରୁ ପାଣି।
ନିହାତି ବର୍ତ୍ତମାନ ୪ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ଯାହା ଭିତରୁ ବାମ ପଟରେ 3ଟି ଗେଟ୍ ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଖୋଲାଯାଇଛି, ଜଳ ନିଷ୍କାସିତ ହେଉଛି। ଆଗାମୀ ସମୟରେ ଯଦି ଅଧିକ ଜଳଭଣ୍ଡାରର ସ୍ଥିତି ଅଧିକ ରୂପରେ ଖରାପ ନଜରକୁ ଆସିଲା, ମାନେ ଜଳଭଣ୍ଡାର ଜଳଧାରଣ କ୍ଷମତା ଯଦି କ୍ଷମତା ପାଖାପାଖି ଯଦି ଜଳ ରହିଲା, ତାହେଲେ ହୁଏତ ଗେଟ୍ ଆହୁରି ଅଧିକ ଖୋଲାଯାଇପାରେ। କିନ୍ତୁ ଏଇ ଦୃଶ୍ୟ ଦେଖିବା ପାଇଁ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନର ଦୃଶ୍ୟ ଦେଖିବା ପାଇଁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ମଧ୍ୟ ଭିଡ଼ ଜମିଛି। ବହୁ ସଂଖ୍ୟାରେ ଲୋକେ ସେଠି ଏ ଦୃଶ୍ୟ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ତ୍ରିବିକ୍ରମ, ତା ସହିତ ଆପଣଙ୍କଠୁ ଏକଥା ବି ଜାଣିବାକୁ ଚାହିଁବୁ, ତଳ ଅଞ୍ଚଳର ବର୍ତ୍ତମାନ ସ୍ଥିତି କ'ଣ ଅଛି ୪ଟି ଗେଟ୍ ଖୋଲିବା ପରେ?
ଦେଖନ୍ତୁ, 4ଟି ଗେଟ୍ ଖୋଲିଲେ ସେମିତି ମହାନଦୀରେ ଯୋଉ ରହିଛି, ମହାନଦୀ ଶଯ୍ୟାରେ ସେମିତି କିଛି ଅଧିକ ଜଳ ପ୍ରବାହିତ ହୋଇନଥାଏ। ଯଦି 20ଟାରୁ ଅଧିକ ଗେଟ୍ ଖୋଲିବ ତାହେଲେ ଟିକେ ସମସ୍ୟା ହେଇଥାଏ। ସମ୍ବଲପୁର ସହରର ସ୍ଥିତି ଯଦି ଦେଖିବା ତାହେଲେ ହୀରାକୁଦ ଜଳଭଣ୍ଡାର 20ରୁ ଅଧିକ ଗେଟ୍ ଯଦି ଖୋଲାଯିବ ଏବଂ ଯଦି ସହର ମଧ୍ୟରେ ଅଧିକ ବର୍ଷା ହଉଥିବ ତାହେଲେ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହେଇଥାଏ ଏବଂ ମୁଖ୍ୟତଃ ଯୋଉ ଜଳ ପ୍ରବାହ ପାଇଁ
ନିହାତି ଯେଉଁ ପରିମାଣରେ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ତାହା ତଳି ଅଞ୍ଚଳ ପାଇଁ ଏତେ ଅଧିକ ବିପଦ।